ବିଲ୍ ପାସ୍ କରିବା ପାଇଁ 7000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ମେଡିକାଲ ଇନଚାର୍ଜ ଡାକ୍ତର ନିଶିନ୍ତ ନିଶାନ ମାଲୁ। ଫିରିଙ୍ଗିଆ ଡାକ୍ତରଖାନାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ବେଣୁଧର ଡେଗାଲଙ୍କଠାରୁ 41,700 ଟଙ୍କାର ଆରସିଏମ୍ ଏବଂ ଟିଏ ବିଲ୍ ପାସ୍ କରିବା ପାଇଁ 7000 ଟଙ୍କା ଲାଞ୍ଚ ନେବା ବେଳେ ଫୁଲବାଣୀ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଭିଜିଲାନ୍ସ ବିଭାଗ ଏନେଇ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ କରୁଛି। ଡାକ୍ତରଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ଆଜି 31/3/2017 2021 ଦିନ 10ଟା 45 ସମୟରେ ତାଙ୍କ ଅଫିସରେ, ବ୍ଲକ ମେଡ଼ିକାଲ ଅଫିସରଙ୍କର ଅଫିସରେ ଲାଞ୍ଚ ନେଲା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଛୁ। ଆଉ ତାଙ୍କର ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଥିଲା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସେ ଏକୁଟିଆ ରହୁଛନ୍ତି, ବ୍ୟାଚଲର। ଆଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆମେ ସର୍ଚ୍ଚ କରିଛୁ। ତାଙ୍କର ନିଜ ଘର ଭୁବନେଶ୍ୱର ସୁନ୍ଦରପଦା।